ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଲୋକଙ୍କ ପାଖରେ ପୋଲିସ ପ୍ରଶାସନର ବଡ଼ ଉତ୍ତରଦାୟିତ୍ୱ ରହିଛି। ସରକାରଙ୍କର ଯାହା କାର୍ଯ୍ୟ ଖସଡ଼ା ଏବଂ ବିଶେଷ କରି 3 ଦିନ ତଳେ ଆପଣ ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସରକାରର ଯେଉଁମାନେ ଅଛନ୍ତି ଉଚ୍ଚପଦସ୍ଥ ଅଫିସର ଓ ପୋଲିସ ପ୍ରଶାସନକୁ କେମିତି ତାଙ୍କର ଉତ୍ତରଦାୟିତ୍ୱ ଗ୍ରହଣ କରିବେ, ତଳେ କେମିତି ଲୋକେ ନ୍ୟାୟ ପାଇବେ, ସେଥିପାଇଁ ବାରମ୍ବାର ତାଙ୍କୁ ତାଗିଦ କରିଥିଲେ, ନିର୍ଦ୍ଦେଶ ମଧ୍ୟ ଦେଇଥିଲେ, ରିକ୍ୱେଷ୍ଟ ମଧ୍ୟ କରିଥିଲେ ଯେ ଯେଉଁ ସରକାରଙ୍କର ଯାହା ସବୁ ରହିଛି, ଏମାନେ ଲୋକଙ୍କ ପାଖରେ ଉତ୍ତରଦାୟୀ ଏବଂ ପ୍ରଶାସନ ଯଦି ଲୋକଙ୍କ ପାଖରେ ଉତ୍ତରଦାୟୀ ହେବନି, ତାହେଲେ ଉତ୍ତରଦାୟୀ ହେବ କେମିତି? କିନ୍ତୁ ଦୁର୍ଭାଗ୍ୟ, 24 ବର୍ଷ ଧରି ଏଭଳି ଗୋଟିଏ ଫାଉଣ୍ଡେସନ ପଡ଼ିଥିଲା ନବୀନ ବାବୁଙ୍କ ନେତୃତ୍ୱରେ, ଯାହାଫଳରେ କି ପ୍ରଶାସନିକ ଅଧିକାରୀମାନେ ମନମୁଖୀ କାର୍ଯ୍ୟ ଚଳାଉଥିଲେ, ସରକାରଙ୍କର ଅପେକ୍ଷା ଦଳୀୟ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ଏବଂ ଗୋଟିଏ ଗୋଟିଏ ବିଭାଗରେ ସବୁବେଳେ ଅଛି ଯେ ଯେଉଁମାନେ ରହିଛନ୍ତି ସେମାନେ 2ରୁ 3 ବର୍ଷ ପରେ ଯେଉଁମାନେ ରହିଛନ୍ତି ନିର୍ଦ୍ଦିଷ୍ଟ ଅଫିସରମାନେ, ସେମାନଙ୍କର ଟ୍ରାନ୍ସଫର ହେଇଥାଏ। କିନ୍ତୁ ଏଠି ଦେଖିବେ ଗୁଡ଼ିଏ ଗାଦିମଡ଼ା ଅଫିସର, ବିଶେଷ କରି ଗୋଟିଏ ନିମ୍ନ ପଦସ୍ଥ ଅଫିସର ଯିଏକି ସରକାରକୁ ଚଳାଉଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ରାଜନୀତିକି ଆସିଥିଲେ, ତାଙ୍କରି ପଦଦଳନ କରୁଥିଲେ, ସେଇମାନେ ବର୍ତ୍ତମାନ ବାହାର କରି ଦିଆଯାଇଛି। ଏବଂ ଯେଉଁମାନଙ୍କର ଅଭିଜ୍ଞ ଅଛି, ଯେଉଁମାନଙ୍କର ଦକ୍ଷତା ଅଛି, ଯେଉଁମାନେ ଯୁବସୁଲଭର ଏବଂ ଯେଉଁମାନେ ଆଗାମୀ ଦିନରେ ଲୋକଙ୍କ ପାଖରେ ଠିକ୍ ଭାବେ ପହଞ୍ଚି ପାରିବେ, ସେଇଭଳି ଅଫିସରଙ୍କୁ ସବୁ ଦାୟିତ୍ୱ ଦିଆଯାଇଛି। ବିରୋଧୀ ଏଥିରେ ଆତଙ୍କିତ ହେବାର ନାହିଁ। ବିରୋଧୀ ଦଳ ଜାଣିଛି କେଉଁ କେଉଁ ଅଫିସରମାନେ ସେତେବେଳେ କ'ଣ କରୁଥିଲେ ବିଜୁ ଜନତା ଦଳର। ଏବଂ ଏଠାରେ ମୁଁ ମନେ ପକାଇ ଦିଏ, ଯେଉଁ ବିଜୁ ଜନତା ଦଳ ଆଜି ପ୍ରଶ୍ନ କରୁଛି, ସେ ବିଜୁ ଜନତା ଦଳ ନିଜକୁ ପ୍ରଶ୍ନ ପଚାରିବା ଉଚିତ। ଗତ ପଞ୍ଚାୟତ ଓ ପୌର ନିର୍ବାଚନରେ ଯେତେବେଳେ 2022 ଏବଂ 23ରେ ସଫଳତାରେ ଏମାନଙ୍କର ୟୁନିୟନ ଅଫିସର ମାନଙ୍କ ୟୁନିୟନ ସଫଳତା କ'ଣ ହେଇଛି ନା, ନବୀନ ବାବୁ ସଫଳତା ପାଇଛନ୍ତି, ଏତେ ଗଦଗଦ ହେଇଯାଇଥିଲେ, ଯାଇକି ନବୀନ ନିବାସରେ ପହଞ୍ଚିଥିଲେ, ଗେଣ୍ଡୁମାଳ ଦେଇଥିଲେ କାହାକୁ? ନବୀନ ପଟ୍ଟନାୟକ। ଆମେ ସେ କାମ କରିବାକୁ ଦେବୁ ନାହିଁ। ଆମର ମୋହନ ବାବୁଙ୍କ ନେତୃତ୍ୱରେ ଇଏ ହେଉଛି ଲୋକଙ୍କ ପାଖରେ ଆମେ ଉତ୍ତରଦାୟୀ। ଜନତା ଜନାର୍ଦ୍ଦନ ଆମକୁ ଏ ଗାଦି ଦେଇଛନ୍ତି ଏବଂ ଆମେ ତାଙ୍କ ପାଇଁ ଯାହା ଦରକାର ସେୟା କରିବୁ। ଲୋକେ କେମିତି ନ୍ୟାୟ ପାଇବେ ସେଥିପାଇଁ ମୋହନ ବାବୁଙ୍କ ସରକାର ପ୍ରତିଶ୍ରୁତିବଦ୍ଧ।
ଆଉ ଗୋଟେ କଥା, ମୁଖ୍ୟମନ୍ତ୍ରୀ ଗତକାଲି ଯାଜପୁର ଯାଇ।
ନବୀନ ବାବୁଙ୍କ ସମୟରେ କ'ଣ ଯାଜପୁରର ବିକାଶ ହେଇଛି ଯଦି ପ୍ରଫୁଲ୍ଲ ଘଡ଼େଇ କହିଛନ୍ତି, ଅତୀତରେ ପ୍ରଫୁଲ୍ଲ ଘଡ଼େଇ ଯେଉଁଭଳି ଟିପ୍ପଣୀ ରଖିଥିଲେ ନବୀନ ବାବୁଙ୍କ ବିଷୟରେ, ତାଙ୍କୁ ଟିକେ ସେ ଝାଙ୍କିକି ଦେଖିବା ଉଚିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ବାସ୍ତବତାକୁ ଯାଇଛନ୍ତି। ଯାହା ଯାଜପୁରର ରତ୍ନଗର୍ଭା ଯାଜପୁର, ସବୁଠୁ ହାଏଷ୍ଟ କ୍ରୋମାଇଟ୍ ସେଇଠି, ସବୁ ଖଣିଜ ସମ୍ପଦରେ ଭରପୁର, ଖଣିଜ ମାଫିଆମାନେ ବିଶେଷ କରି ଯାହାର ଚୁଲି ଚାଳ ନଥିଲା, ସେ ତ କମ୍ କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ନିଜେ ଝାଙ୍କିକି ଦେଖନ୍ତୁ। ଏବଂ ବିଜୁ ଜନତା ଦଳର ଯିଏ ବର୍ତ୍ତମାନ ଆସିକି କହୁଛନ୍ତି ଯେ କହିଦିଅନ୍ତୁ କିଏ, ସେ କହୁନାହାନ୍ତି ତାଙ୍କ ଏମ୍ପି ଲ୍ୟାଡ୍ କେଉଁଠି ଖର୍ଚ୍ଚ ହେଇଥିଲା। ଯିଏ ବିଜୁ ଜନତା ଦଳର ବର୍ତ୍ତମାନ ଆସିକି କହୁଛନ୍ତି, କହିଦିଅନ୍ତୁ ନିର୍ଦ୍ଦିଷ୍ଟ ଭାବେ ତାଙ୍କ ଏମ୍ପି ଲ୍ୟାଡ୍ ସବୁ କେଉଁଠି ଖର୍ଚ୍ଚ ହେଉଥିଲା, ଡିଏମ୍ଏଫ୍ ଫଣ୍ଡ ସବୁ କେଉଁଠି ଖର୍ଚ୍ଚ ହେଉଥିଲା, ଯାଜପୁରରେ କେତେ ଖର୍ଚ୍ଚ ହେଇଛି। ସବୁଠୁ ବଲେ ବଲେ ଢାବା ସେଇଠି, ଯାଜପୁରରେ ଆପଣ ଦେଖିବେ ସୁଇମିଂ ପୁଲ୍ ସେଇଠି, ଯାଜପୁରର କ୍ରୋମାଇଟ୍ ଚୋର ସେଇଠି। ତେଣୁକରି ଯେଉଁ ତିନୋଟି ପରିବାର ଯାଜପୁରବାସୀ ଜାଣିଛନ୍ତି ଏବଂ ଯିଏ ଏକଥା ପ୍ରଶ୍ନ ଉଠାଉଛନ୍ତି, ପ୍ରଫୁଲ୍ଲ ବାବୁ ନିଜ ଛାତିରେ ହାତ ରଖି କୁହନ୍ତୁ ଏବଂ ଅନ୍ୟ ଜଣେ ଯେଉଁ ସାଂସଦ ମହିଳା କାଲି ତାଙ୍କର ମହିଳା ସାଂସଦ ଉଠେଇଥିଲେ, ସେ ନିଜକୁ ପଚାରୁନାହାନ୍ତି କିଏ ଯାଜପୁର ରୋଡ଼ କରେ ଦେଇଥିଲା ଗୋଟେ ଛୋଟ ହୋଟେଲଟେ, ଚାଳିଆ ହୋଟେଲଟେ, ସିଏ ପଚାରନ୍ତୁ। କିଏ କୋଣାର୍କ ଟିଭିକି ଡୁବେଇ ଦେଲା ସିଏ ପଚାରନ୍ତୁ। କିଏ କ୍ରୋମାଇଟ୍ ଚୋର ସିଏ ପଚାରନ୍ତୁ। ସିଏ ପଚାରନ୍ତୁ ବ୍ଲାକ୍ ରୋଜ୍ କ'ଣ ପାଇଁ ସେଠି ଡୁବିକି ରହିଛି ସିଏ ପଚାରନ୍ତୁ। ସେ ପଚାରନ୍ତୁ ଧାନମଣ୍ଡଳର ସାଇଡ୍ ଷ୍ଟେସନରେ କ'ଣ ପାଇଁ ଆଇରନ୍ ଓର୍ ଆଜି ଯାଏଁ ଗଦା ହେଇକି ପଡ଼ିଥିଲା, ସିଏ କାହାର, ତାର ଉତ୍ତର ତ ସେଇମାନେ ଦେବେ ନା। ତେଣୁକରି ତାଙ୍କର ବିଶେଷ କରି ସେ କହିଦିଅନ୍ତୁ ରାଜନୀତିକି ଆସିବା ପୂର୍ବରୁ ତାଙ୍କ ପରିବାରର ସମ୍ପତ୍ତି କେତେ ଥିଲା ଏବଂ ଏବେ କେତେ ସମ୍ପତ୍ତି ଅଛି। ବିଜୁ ଜନତା ଦଳର ଯେଉଁ ନେତାମାନେ ଅଛନ୍ତି ତାକୁ ଗୋଟେ ଶ୍ୱେତପତ୍ର ଆକାରରେ ପ୍ରକାଶ କରିଦିଅନ୍ତୁ, କ୍ଷୀର କ୍ଷୀର ପାଣି ପାଣି ହେଇଯିବ ଏବଂ ଜାଣିପାରିବେ କେଉଁ କେଉଁ ପରିବାର ସେଠି ଚୋରି କରିଛନ୍ତି, ଡକାୟତି କରିଛନ୍ତି ଏବଂ ଯାଜପୁର ଯେଉଁଠି ଥିଲା ସେଇଠି ଅଛି।